ଇଣ୍ଡିଆନ ଅଏଲ କମ୍ପାନୀର ପାଇପ୍ ଲାଇନ୍ର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଆଜି ଇଣ୍ଡିଆନ ଅଏଲ କମ୍ପାନୀର ନୁହାଡ଼ି ଗ୍ରାମ ପଞ୍ଚାୟତ ଏବଂ ପଣ୍ଡୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖପୁରିଖିଆ ଗ୍ରାମ ନିକଟରେ ଆଇଓସିଏଲ୍ର ପାଇପ୍ ଲାଇନ୍ର ଆପତ୍ତିକାଳୀନ ପରିସ୍ଥିତିରେ କିପରି ସାବଧାନତା ଅବଲମ୍ବନ କରିବାକୁ ହେବ, ତାହା ଏକ ମକଡ୍ରିଲ୍ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଆଇଓସିଏଲ୍ର ଜିଏମ୍, ଡିଜିଏମ୍, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସବିତା ରାଉତରାୟ, ନୁହାଡ଼ି ଗ୍ରାମ ପଞ୍ଚାୟତ, ଅଜୟ ମହାନ୍ତି, ସରପଞ୍ଚ, ପଣ୍ଡୁଆ ପଞ୍ଚାୟତ ଏବଂ ଏସ୍ଡିପିଓ, ଏରସମା ସବ୍ ଇନ୍ସପେକ୍ଟର ମିଷ୍ଟର ପଟ୍ଟା, ଏରସମା ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଆଇଓସିଏଲ୍ ପାଇପ୍ ଲାଇନ୍ର ଅନେକ ଉଚ୍ଚାଧିକାରୀଗଣ ଉପସ୍ଥିତ ଥିଲେ। ଏହି ମକଡ୍ରିଲ୍କୁ ସାଧାରଣ ଜନତା ମନଭରି ଉପଭୋଗ କରିବା ସଙ୍ଗେ ସଙ୍ଗେ ବିପର୍ଯ୍ୟୟ ସମୟରେ କିପରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଶିକ୍ଷା ଲାଭ କରିଥିଲେ। ଏରସମା ଜଗତସିଂହପୁରରୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।